ଭାଇ, ତମେ ଜାଣିଛ ଏଇ ଭାଉଜ କଣ କହୁଛନ୍ତି? ଏଇ ଭାଉଜ ଆମ ଦି ଭାଇକି ଭିନ୍ନ କରିଦେବାକୁ ଚାହୁଁଛନ୍ତି। ପଚାର ଭାଇ, ଭାଉଜକୁ ପଚାର, ଏମିତି କଥା କହିବା ପାଇଁ ସେ ସାହସ କଲେ କେମିତି? ପଚାର ଭାଇ, ପଚାର।
କାହିଁକି ପଚାରିବି? କଣ ପାଇଁ ପଚାରିବି? ଆରେ, ସେ ତ ଭାଉଜ ହେଇଥିଲେ ମୁଁ ତାକୁ ଉତ୍ତର ଦବା ପାଇଁ ବାଧ୍ୟ କରିଥାନ୍ତି, ହେଲେ ସେ ତ ତୋ ମା। ପରିସ୍ଥିତି କେତେ ଜଟିଳ ହେଲେ ମା ତା ପୁଅକୁ ଭିନ୍ନ ହବାକୁ କହେ, ଏ କଥାଟା ତୁ ଠିକ ଅନୁମାନ କରିପାରୁଥିବୁ।
ଭାଇ, ତମେ ମତେ ଏ କଥା କହୁଛ?
ହଁ, କହୁଛି। ମୁଁ ଯଦି ତୋ ପାଇଁ କିଛି କରିଥାଏ, ତାହେଲେ ଏଇ ମୁହୂର୍ତ୍ତରେ ତୋ ସ୍ତ୍ରୀ କି ନେଇ ତୁ ଭିନ୍ନ ହେଇଯା। ମୋ ଦୁଃଖ ମୋର, ତୋ ସୁଖ ମୋର।